Hello friends, welcome to my channel. Let's start, friends. এই ଭିଡ଼ିଓରେ ଆମେ ଜାଣିବା ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ କିପରି ନେବା। ଦୀକ୍ଷା ଆପ୍ରେ ନିଷ୍ଠା ଟ୍ରେନିଂ ନେବା ପାଇଁ ଏକ ଲିଙ୍କ ଦରକାର। ଲିଙ୍କଟି ସିଆରସିସି ମାନଙ୍କ ଠାରୁ ଆମେ ପ୍ରାପ୍ତି କରିବା। ସେଇ ଲିଙ୍କ ଆମେ ଦୀକ୍ଷା ଆପ୍ର ସର୍ଚ୍ଚ ବାରରେ କ୍ଲିକ୍ କଲେ କିମ୍ବା ସବଜେକ୍ଟ ନେମ୍ ଲେଖିଲେ ମଡୁଲ ଆସିଯିବ। ମଡୁଲ ଆସିଲେ ତାହା ଆପଣ ଡାଉନଲୋଡ୍ କରି ଆପଣ ଭିଡ଼ିଓଟିକୁ ଦେଖିବେ ଏବଂ ଟ୍ରେନିଂ ନେବେ। ଏଇଟା ପ୍ରାବଧାନ। ତେବେ ଏଇ ଦୀକ୍ଷା ନିଷ୍ଠା ଟ୍ରେନିଂର ମହତ୍ତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ ଆସନ୍ତୁ ଚର୍ଚ୍ଚା କରିବା। ତାପରେ ଆମେ ଦୀକ୍ଷା ଆପ୍ ଓପନ୍ କରି କିପରି ଭିଡ଼ିଓ ଦେଖିବା, ତାର ଡିଟେଲ ପ୍ରକ୍ରିୟା ଜାଣିବା। ତେବେ ଦେଖନ୍ତୁ, ଦୀକ୍ଷା ନିଷ୍ଠା ଟ୍ରେନିଂର ଗୁରୁତ୍ୱପୂର୍ଣ୍ଣ କଥା। All teachers and CRCC are register ହେବେ। ତାପରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ଟ୍ରେନିଂ ନେବେ। ତାପରେ ଛଅଟି ଲେଖାଏଁ ମଡୁଲ ଆସିବ। ପ୍ରତି 15 ଦିନରେ ତିନିଟି ମଡୁଲର ଲିଙ୍କ ଦିଆଯିବ। 3 ମାସରେ ମୋଟ 18ଟି ମଡୁଲ ସରିବ। ମଡୁଲ ଗୁଡ଼ିକ ଓଡ଼ିଶାରେ ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ମଡୁଲ ପାଇଁ 3ରୁ 4 ଘଣ୍ଟା ସମୟ ଦେବାକୁ ପଡ଼ିବ। 15 ଦିନ ମଧ୍ୟରେ ଏହିପରି ତିନୋଟି ମଡୁଲର ଟ୍ରେନିଂ ସାରିବାକୁ ପଡ଼ିବ। 15 ଦିନରେ ଆସୁଥିବା ଲିଙ୍କକୁ ସିଆରସିସିଙ୍କ ମାଧ୍ୟମରେ ସମସ୍ତ ଶିକ୍ଷକମାନଙ୍କ ପାଖରେ ପହଞ୍ଚିବ। ଏପରି ଛଅଟି ଲିଙ୍କ ଆପଣଙ୍କୁ ଆସିବ। ଛଅଟି ଲିଙ୍କରେ ଆପଣ 18ଟି ମଡୁଲ ସମାପ୍ତି କରିବେ। ଟ୍ରେନିଂ ସରିବା ପରେ କମ୍ପ୍ଲିସନ୍ ସାର୍ଟିଫିକେଟ୍ ମିଳିବ ଏବଂ 18ଟି ମଡୁଲ ସରିଲା ପରେ ଆପଣ ଏକ ପରୀକ୍ଷା ଦେବେ। ସେଇ ପରୀକ୍ଷାରେ ଯଦି 50% ରଖିଲେ, ତେବେ ଏକ ପାସ୍ ସାର୍ଟିଫିକେଟ୍ ମିଳିବ। ସେଇ ପାସ୍ ସାର୍ଟିଫିକେଟଟି ହେଲା ସାର୍ଟିଫିକେଟ୍ ଅଫ୍ ମେରିଟ୍। ଶିକ୍ଷକ ଯେଉଁଠାରେ ଡେପୁଟେସନରେ ଥିଲେ ମଧ୍ୟ ତାଙ୍କ ୟୁନିକ୍ ଆଇଡି ପରିବର୍ତ୍ତନ ହେବାର ନାହିଁ। ତେଣୁ ରେଜିଷ୍ଟ୍ରେସନ ସମ୍ପର୍କିତ କୌଣସି ସମସ୍ୟା ହେବ ନାହିଁ। ଅକ୍ଟୋବର 6ରେ ସେଣ୍ଟ୍ରାଲ ଏଜୁକେସନ ଡିପାର୍ଟମେଣ୍ଟ ଦ୍ୱାରା ଏହି ପ୍ରୋଗ୍ରାମ ଉଦ୍ଘାଟନ ହେବ। ସେହିଦିନ ଆମେ ପ୍ରଥମ ତିନିଟି ମଡୁଲର ଲିଙ୍କ ପାଇବା। ତେବେ ଅକ୍ଟୋବର 6ରେ ଆମେ ଲିଙ୍କ ପାଇବା ପରେ ଆମେ ଟ୍ରେନିଂ ଷ୍ଟାର୍ଟ କରିବା। ସେଇ ଲିଙ୍କ ଆସିବା ପରେ ସର୍ଚ୍ଚ ବକ୍ସ, ଦୀକ୍ଷା ଆପ୍ର ସର୍ଚ୍ଚ ବକ୍ସରେ କ୍ଲିକ୍ କଲେ କିମ୍ବା ସବଜେକ୍ଟ ନେମ୍ ଲେଖିଲେ ମଡୁଲ ଆସିଯିବ। ଅନ୍ୟ କିଛି ସମସ୍ୟାର ସମ୍ମୁଖୀନ ହେଲେ District School and Mass Education ଗ୍ରୁପରେ ସେୟାର କରିବା। ହାଇସ୍କୁଲ ଟିଚରଙ୍କୁ ବର୍ତ୍ତମାନ ଇନକ୍ଲୁଡ କରିବା ନାହିଁ। ସମସ୍ତ ପ୍ରକ୍ରିୟା CRCC, BO, DPC and state ଲେଭେଲରେ ମନିଟରିଂ ହେବ। ସିଆରସିସି ମାନେ କ୍ଲଷ୍ଟର ଲେଭେଲରେ ମନିଟରିଂ କରିବେ ଟିଚର ମାନଙ୍କର ପ୍ରୋଗ୍ରେସ ଡେ ବାଇ ଡେ। ତାହା ଏକ ଗୁଗୁଲ ଟ୍ରାକର ମାଧ୍ୟମରେ ଟ୍ରାକିଂ କରାଯିବ। ତେବେ ଦେଖନ୍ତୁ, ଫର୍ମାଟ ବିରେ ପ୍ରତ୍ୟେକ ଦିନ ଇନଫର୍ମେସନ ଦିଆଯିବ। ସିଆରସିସିଙ୍କ ଜରିଆରେ ବିଓ, ଦେନ୍ ଡିପିସି, ଦେନ୍ ଷ୍ଟେଟକୁ ଦିଆଯିବ। ଫର୍ମାଟ ବିରେ ଶିକ୍ଷକଙ୍କ ଠାରୁ ତଥ୍ୟ କଲେକ୍ସନ ହେବା ପରେ ସିଆରସିସି ମାନେ ବ୍ଲକ ଏମ୍ଆଇଏସ୍ କୁ ସନ୍ଧ୍ୟା ସୁଦ୍ଧା ଦେବେ। ଏଇଟା ହେଲା। ତାପରେ ଫର୍ମାଟ ଏ ବିଆରସିସିଙ୍କ ଜରିଆରେ 5 ଅକ୍ଟୋବର ଅପରାହ୍ନ 4ଟା ସୁଦ୍ଧା ଡିପିସି ଅଫିସରେ ପହଞ୍ଚିବ। ତ there will be a Google tracker for everyday tracking. ବର୍ତ୍ତମାନ Diksha serves as one of the best platform regarding teaching learning process ବା TLP, both for the students as well as teachers. ତେବେ ଏଇଟା ହେଲା ମୁଖ୍ୟ ବିନ୍ଦୁ। ଲିଙ୍କ ପ୍ରତ୍ୟେକ 15 ଦିନରେ ଗୋଟେ ଲିଙ୍କ ଆସିବ। ସେଇ ଲିଙ୍କ ମାଧ୍ୟମରେ ଆପଣ ଟ୍ରେନିଂ ନେଇପାରିବେ ତିନିଟି ମଡୁଲର ଏବଂ ଏକ କମ୍ପ୍ଲିଟ୍ ସାର୍ଟିଫିକେଟ୍ ପାଇପାରିବେ। ଏପରି ଛଅଟି ସାର୍ଟିଫିକେଟ୍ ପାଇପାରିବେ ଏବଂ 18ଟି ମଡୁଲ ପରିସମାପ୍ତି ପରେ ଏକ ଏକ୍ଜାମ ହେବ। ସେଇ ଏକ୍ଜାମରେ 50% ରଖିଲେ ପାସ୍ ହେବେ। ପାସ୍ ହେଲେ ଆପଣ ଏକ ସାର୍ଟିଫିକେଟ୍ ଅଫ୍ ମେରିଟ୍ ପାଇପାରିବେ। ତେବେ ମୋଟ ସାତଟି ସାର୍ଟିଫିକେଟର ପ୍ରାବଧାନ ରହିଛି ଏହି ନିଷ୍ଠା ଟ୍ରେନିଂରେ। ତେବେ ଆସନ୍ତୁ, ଦୀକ୍ଷା ଆପ୍ ଓପନ୍ କରି କିପରି ନିଷ୍ଠା ଟ୍ରେନିଂ ମଡୁଲ ଗୁଡ଼ିକ ସର୍ଚ୍ଚ କରିବା, ତା ଉପରେ ଜାଣିବା। ଦେଖନ୍ତୁ, ଏଇଟା ଦୀକ୍ଷା ଆପ୍ରେ ମୁଁ କ୍ଲିକ୍ କଲି।
ଦେଖନ୍ତୁ, ଏଇଟା ଦୀକ୍ଷା ଆପ୍ ଓପନ୍ ହେଲା। ଦୀକ୍ଷା ଆପ୍ ଓପନ୍ ହେଲା ପରେ ଏଇ ସର୍ଚ୍ଚ ବାର୍ରେ କ୍ଲିକ୍ କଲି। ସର୍ଚ୍ଚ ବାର୍ରେ କ୍ଲିକ୍ କଲା ପରେ ଗୋଟେ ଲିଙ୍କ ଦିଆଯାଇଥିବ, CRC ମାନଙ୍କ ମାଧ୍ୟମରେ ଆପଣ ଲିଙ୍କଟି ପାଇବେ। ସେ ଲିଙ୍କଟି ଏଠି କ୍ଲିକ୍ କଲେ ଆପଣ ମଡୁଲ ପାଇପାରିବେ କିମ୍ବା ଆପଣ ଏଠି ସବଜେକ୍ଟ ନେମ୍ ଲେଖିପାରିବେ। ମୁଁ ଲେଖୁଛି କରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ ଏଜୁକେସନ୍। ଏଇଟା ମଡୁଲ 1। ତେବେ ମୁଁ ଏଠି କ୍ଲିକ୍ କଲି, ସର୍ଚ୍ଚ କଲି। ଦେଖନ୍ତୁ, N curriculum inclusive classroom, curriculum and inclusive classroom ଏସବୁ ଦେଇଛି। ଆମ ଓଡ଼ିଶାର ସେଠି ଓଡ଼ିଆରେ କିମ୍ବା ଏପରି ଆପଣ ଦେଖୁଥିବେ, ଏଠି AP ଲେଖା ହେଇଛି, ଯାହାଟା ଆନ୍ଧ୍ରପ୍ରଦେଶ। ସେପରି OD ଲେଖା ହେଇଥିବ, OD curriculum and inclusive classroom ଲେଖା ହେଇଥିବ କିଏ ଯାହା ଥିବ ଟପିକ୍, ତାହା ଦେଖି ଆପଣ ସେଠି କ୍ଲିକ୍ କରିବେ। ଏପରି କ୍ଲିକ୍ କଲା ପରେ ତାହା ଓପନ୍ ହେବ। ଦେଖନ୍ତୁ, ତାପରେ ନେକ୍ସଟ ପେଜଟି ଓପନ୍ ହେବ। ଦେଖନ୍ତୁ, ଏଇ ପେଜଟି ଓପନ୍ ହେବ। ଦେଖନ୍ତୁ, AN for Andaman ଲେଖା ହେଇଛି। ତଳେ ଅଛି ଦେଖନ୍ତୁ, AP for Andhra Pradesh. ସେପରି ଆମ ଓଡ଼ିଶାର OD hyphen ଦେଇ curriculum and inclusive class in education ଲେଖା ହେଇଥିବ। ସେଠି ଆମେ କ୍ଲିକ୍ କଲେ ଆପଣ ଜଏନ୍ କୋର୍ସେସ୍ ଲେଖା ହେଇଥିବ। ତାପରେ ଜଏନ୍ କରିବେ, ତାପରେ ଷ୍ଟାର୍ଟ କରିବେ, ଏପରି ଅଛି। ତେବେ ଗୋଟିଏ ଆଣ୍ଡାମାନର ଦେଖିନେବା କୋର୍ସ। କ୍ଲିକ୍ କଲେ ଦେଖନ୍ତୁ, ଜଏନ୍ କୋର୍ସ ଲେଖା ହେଇଛି ବାଇ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡ। ଦେଖନ୍ତୁ, ତଳେ ଲେଖା ହେଇଛି। ଏଠି ଆପଣ ଜଏନ୍ କୋର୍ସରେ କ୍ଲିକ୍ କରିବେ। Okay, the course batch is unavailable. Join କୋର୍ସରେ click କଲା ପରେ ଆପଣ ଏଇ ପେଜଟି ଓପନ୍ ହେବ। ତାପରେ ଏଇ ପେଜଟି ଓପନ୍ ହେବ। ଦେଖନ୍ତୁ, ଏଠି AP curriculum inclusive classroom ଅଛି। ଲୋଡିଂ your content ଲେଖା ହେଇଛି, ଲୋଡିଂ ହୋଇଛି। ତାପରେ ଦେଖନ୍ତୁ, ଲୋଡିଂ ଡକୁମେଣ୍ଟ ଲେଖା ହେବ। କିଛି ସମୟ ବଫରିଂ ହେଲା ପରେ upon completion of module you will be able to objective ଅଛି, ମଡୁଲଟି ପାଇପାରିବେ। ଗୋ ଟୁ ନେକ୍ସଟ ଥିବ, କଣ୍ଟେଣ୍ଟ ଆଉଟଲାଇନ୍। ଦେଖନ୍ତୁ, you just completed. ତାପରେ ନେକ୍ସଟ କଣ୍ଟେଣ୍ଟ ଆଉଟଲାଇନ୍ ପ୍ଲେ କରିବେ। ଏହିପରି ଲୋଡ ହେବ ତା ଏବଂ ଭିଡ଼ିଓ ଟିକେ ଆପଣ ଦେଖିପାରିବେ। ତାପରେ ନେକ୍ସଟ କରିବେ। ନେକ୍ସଟ ପରେ କ'ଣ ହେବ, ତା କମ୍ପ୍ଲିଟ୍ ହେବ। ମଡୁଲ ଅନୁସାରେ ଆପଣ ଚକୋଲେଟ୍ ଆପ୍ରେ ଏପରି ଅଭିଜ୍ଞତା ଅଛି କିପରି ଷ୍ଟାର୍ଟ କରିପାରିବେ। ଦେଖନ୍ତୁ, AP Andhra Pradesh, ଓଡ଼ି ଲେଖା ହେଇଥିବ ଆମର। ହୋପଫୁଲି ଆଶା କରାଯାଏ ଆମର ଓଡ଼ିଆରେ ମଧ୍ୟ ପାଠ୍ୟକ୍ରମ ଏବଂ ଅନ୍ତର୍ନିବେଶୀ ଶ୍ରେଣୀ ଶିକ୍ଷା ବା ଏପରି ଥିବ, ତାହା ଆପଣ ଦେଖିପାରିବେ। ତେବେ ଦେଖନ୍ତୁ, ପ୍ରୋଗ୍ରେସ୍ କିପରି 4% କମ୍ପ୍ଲିଟେଡ୍ ହୋଇଛି। ଏହିପରି କମ୍ପ୍ଲିଟ୍ ହୋଇଯିବ। ଗୋଟିଏ ମଡୁଲ ସରିଲା ପରେ କମ୍ପ୍ଲିଟେଡ୍ ହେବ 100%। ତାପରେ ସେକେଣ୍ଡ ମଡୁଲ ଷ୍ଟାର୍ଟ କରିବେ, ଦେନ୍ ଥାର୍ଡ ମଡୁଲ। ଏପରି ତୃତୀୟ ମଡୁଲ ଫିନିଶ୍ଡ ହେଲା ପରେ ଆପଣ ଏକ ସାର୍ଟିଫିକେଟ୍ ପାଇପାରିବେ। ତେବେ ଦେଖନ୍ତୁ, ସବଜେକ୍ଟ, ପ୍ରଥମ ତିନୋଟି ସବଜେକ୍ଟ କ'ଣ ଅଛି। ପାରିବେ। Thank you friends, please subscribe my channel